ରାସ୍ତା ପାଇଁ ରାସ୍ତା ଅବରୋଧ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ା ଗାଁର ପୁରୁଣା ହରିଜନପଡ଼ା ରାସ୍ତା ଉପରେ ଆଣ୍ଠୁଏ କାଦୁଅ ପାଣି ଜମି ରହିଥିବା ବେଳେ ଏହାର ପ୍ରତିବାଦ କରି ଗ୍ରାମବାସୀଙ୍କ ତରଫରୁ ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥ 16 ଦୋହେଲପଡ଼ା ଛକଠାରେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ଏହାଦ୍ୱାରା ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭାରୀ ଯାନ ସବୁ ରାସ୍ତାରେ ଅଟକି ରହିଛି। କେବଳ ସ୍କୁଲ ବସ୍, ଆମ୍ବୁଲାନ୍ସକୁ ଛଡ଼ାଯାଉଛି। ଗ୍ରାମବାସୀଙ୍କ ଅଭିଯୋଗ, ଏହି ଗ୍ରାମ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବେ ଘୋଷିତ ତ ହୋଇଛି, କିନ୍ତୁ ସମସ୍ୟାର ସମାଧାନ ହେଉନି। ଗ୍ରାମର ପୁରୁଣା ହରିଜନପଡ଼ା ରାସ୍ତା ଉପରେ 1.5 ଫୁଟର ଆବର୍ଜନା ପାଣି ଜମି ରହୁଛି। ଏପରିକି ଏହି ପାଣି ଲୋକଙ୍କ ଘର ଭିତରେ ପଶୁଛି।
ମୋର ନାଁ କରୁଣାକର ସାଗର, ଦୋହେଲପଡ଼ା ହରିଜନପଡ଼ାର। ଆମର ପାଣି ଅସୁବିଧା ହେବା ଲାଗି ଆମେ ରୋଡ଼ ରାସ୍ତାନେ ଓହ୍ଲେଇଛୁ। ବିଡ଼ିଓକେ ଜଣେଇଥିନୁ, ତହସିଲଦାରକେ ଜଣେଇଥିନୁ, କିଏ ଶୁଣିଲେ ନାହିଁ। ସେଥିର୍ ଲାଗି ଆମେ ରୋଡ଼ ରାସ୍ତାକେ ଓହ୍ଲେଇଛୁ ଆଜ୍ଞା। ଆଜିକେ 3 ବର୍ଷ ହେଇଗଲା ନା, ଛୁଆ ପିଲାମାନେ ଭାରି କଷ୍ଟ ହଉଛନ୍, ଆମକେ ବି ଚାଲବା ଲାଗି ଭାରି କଷ୍ଟ ହଉଛେ। କାଦୁଅ ରହିଯାଉଛେ, ଛୁଆମାନେ ପଡ଼ି ଯାଉଛନ୍, ଛେଲି ମେଢ଼ାକେ ଭାରି ଅସୁବିଧା ହଉଛି, ରୋଗ ହେବାର ସମ୍ଭାବନା ଅଛି।
ପୁରୁଣା ବସ୍ତିର ହରିଜନପଡ଼ାର ହେ। ସେ ପୁରୁଣା ବସ୍ତିର 3 ନମ୍ବର ୱାର୍ଡ଼ନେ ପାଣି ବେଶୀ ଜମି ଯାଉଛେ, 3 ଫୁଟ ଉପରେ ପାଣି ଜମୁଛେ, ସେଥିର୍ଲାଗି ବେଶୀ ଅସୁବିଧା ହଉଛେ। 3 ବର୍ଷ ଖଣ୍ଡେ ହେଇଗଲା, ସେଥିନେ କିଛି ବି ଆକ୍ସନ୍ ନେଇ ନେବେ। ସବୁ ବିଡ଼ିଓ ଫିଡ଼ିଓ ସବୁ ତହସିଲଦାର ସବୁ ଆସିକରି ଚାଲିଗଲେ ନା, କିଛି ବି କେହି କର୍ମୁ ବୋଲଛନ୍, କିଛି କରିନି ପାରବା। ଆମେ ଥାନାନେ ବି ଆପ୍ଲିକେସନ୍ ଦେଇଥିଲୁ, ତ ସେଥିର୍ଲାଗି ଇଟା ଆଜି ଥରେ ଷ୍ଟ୍ରାଇକ୍ କରି ଦେଖୁଁ ବୋଲି କହୁଛୁଁ। ସରକାର କାଣା କରୁଛନ୍ ସେ ବିଷୟରେ ଆମକେ ଟିକେ ଆଜି ଯଦି ଆଜି ନାଇଁ ହେବା ବୋଇଲେ ଆମେ ଆଗକେ ଯାଇକରି ବି ଆର୍ ରାସ୍ତା ଲାଗି ଆର୍ ବେଶୀ ଆର୍ 3-4 ଦିନ ଏନ୍ତା ବସିଥିମୁ ରାସ୍ତାନେ, ଯଦି କିଛି ସରକାର କିଛି ନାଇଁ କରବେ।
ଯିବା ଆସିବାରେ ଅସୁବିଧା ସୃଷ୍ଟି ହେବା ସହିତ ପାଣି ଜମି ରହିବା ଫଳରେ ମଶା ମାଛି ବଢ଼ୁଛନ୍ତି, ଆଉ ମ୍ୟାଲେରିଆ ହଇଜା ହେବା ସମ୍ଭାବନା ବି ରହୁଛି। ପ୍ରଶାସନକୁ ଏନେଇ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସମାଧାନ ହେଉନାହିଁ। ଏହାର ପ୍ରତିବାଦ କରି ଗ୍ରାମବାସୀଙ୍କ ତରଫରୁ ଆଜି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଛି। ଗ୍ରାମବାସୀଙ୍କ ସମେତ ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ନୂଆପଡ଼ା ଜିଲ୍ଲା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଖଡ଼ିଆଳ ତହସିଲଦାର ତଥା ଇନଚାର୍ଜ ବିଡିଓ ନରସିଂହ ଗାଡ଼ବା ଆସି ଲୋକଙ୍କ ସହ ଆଲୋଚନା କରିଥିଲେ। ସମାଧାନର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ପରେ ରାସ୍ତା ପରିଦର୍ଶନ କରି ତହସିଲଦାର ଡିମାର୍କେସନ କରାଯିବ ଏବଂ ଜବରଦଖଲକାରୀଙ୍କୁ ହଟାଯାଇ ରାସ୍ତା ଓ ଡ୍ରେନ୍ ନିର୍ମାଣ କରାଯିବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ପ୍ରତିଶ୍ରୁତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।